କୋରାପୁଟ ଟାଉନ ଥାନାରୁ ଅଭିଯୁକ୍ତ ଫେରାର। ଅଭିଯୁକ୍ତଙ୍କୁ ଧରି ତାଙ୍କ ଘର ଲୋକେ ବର୍ଷେ ପରେ ପୋଲିସକୁ ଜିମା ଦେଇଥିଲେ। ପରିବାର ଲୋକେ ଜିମା ଦେବାର ଏକ ଘଣ୍ଟା ମଧ୍ୟରେ ପୋଲିସ ଉପସ୍ଥିତିରେ ଥାନାରେ ଫେରାର ହେଲା। ଅଭିଯୁକ୍ତ ଜଣକ ଜୟପୁର ହାନାଗୁଡ଼ା ଅଞ୍ଚଳରେ ରାହୁଲ ବାଘ। ପୋଲିସ କୋରାପୁଟର ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଗତ 2 ଡିସେମ୍ବର 2022ରେ କୋରାପୁଟ ସହରରେ ଅଭିଷେକ ମାଝୀ ନାମକ ଯୁବକ ନିଜ ସମ୍ପର୍କୀୟ ଭଉଣୀର ବିବାହ ପାଇଁ ସ୍ଥାନୀୟ ଚାରିଜଣ ଆଉ ଘରକୁ କୋରାପୁଟ ସଦର ଥାନାରେ ପରିବାର ଲୋକ ନିଖୋଜ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ବିଭିନ୍ନ ଜାଗାରେ ଖୋଜିଥିଲେ। 13 ତାରିଖ ଦିନ କୋରାପୁଟ ଜୟପୁର ମୁଖ୍ୟ ରାସ୍ତା ବିଲାଘାଟି ଜଙ୍ଗଲରୁ ଶବ ମିଳିଲା। ପୋଲିସ ତଦନ୍ତ କରି ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ପରିବାର ଲୋକଙ୍କୁ ଜଣାଇଥିଲେ। ସଠିକ୍ ତଦନ୍ତ କରିବା ପାଇଁ ପରିବାର ଲୋକେ କୋରାପୁଟ ସୁନାବେଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଜି ଜୟପୁର ହାନାଗୁଡ଼ା ଅଞ୍ଚଳ ରାହୁଲ ବାଘ ନାମକ କହିଥିଲେ। ଏହାପରେ ଅଭିଷେକକୁ ପରିବାର ଲୋକେ ରାହୁଲ ବାଘ ଧରି ପୋଲିସ ଜିମା ଦେଇଥିଲେ। ପୋଲିସ ଜିମା ଦେବା ପରେ ଏକ ଘଣ୍ଟା ଭିତରେ ଅଭିଯୁକ୍ତ କୋରାପୁଟ ଟାଉନ ଥାନା ଛାତ ଡେଇଁ ଚମ୍ପଟ ମାରିଥିଲା। ପୋଲିସ ପଇସା ନେଇ ଅଭିଯୁକ୍ତକୁ ଛାଡ଼ି ଦେଇଥିବା ଅଭିଯୋଗ ଆଣି ଅଭିଷେକ ମାଝୀଙ୍କ ପରିବାର ଲୋକ ଥାନା ଘେରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଅଡ଼ି ବସିଥିଲେ। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଅତିରିକ୍ତ ବିମଳ କାନ୍ଥ ବ୍ରାହ୍ମ ସୂଚନା ଦେଇଛନ୍ତି। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ନ୍ୟୁଜ୍ 10।